ପ୍ରଥମେ ଆମେ କରେଇରେ ତେଲ ପକାଇବା। ତେଲ ଆମର ଗରମ ହୋଇଗଲାଣି, ତା ଦେହରେ ଟିକେ ଲୁଣ ପକାଇଦେବା। ତାପରେ କଟା ହୋଇଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ପେଷ୍ଟ ଦେଇ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ମସଲା କଷି ହେଇଗଲାଣି। ତା ଦେହରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିକି କିଛି ସମୟ ଭାଜି ନେବା। ଲଙ୍କା ଗୁଣ୍ଡ ଚାମଚଟେ, ହଳଦୀ ଗୁଣ୍ଡ ଚାମଚେ, ଲୁଣ ଚାମଚଟେ ବା ସ୍ୱାଦ ଅନୁସାରେ ଲୁଣ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇ ଭଲ ଭାବରେ ପୁଣି କଷି ନେବା। ଏଥର ଆମର ମସଲା କଷି ହେଇଗଲାଣି। ତା ଦେହରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲାଣି। ତା ଦେହରେ ଚାମଚଟେ ଖଣ୍ଡେ ରୁଚି ମସଲା ବା ସାଧା ମସଲା ପକାଇଦେବା। ଏଥର ଭଜା ହେଇଥିବା ଆଳୁକୁ ପକାଇ ଭଲ ଭାବରେ କଷି ନେବା। ଏଥର ଦେଖନ୍ତୁ, ଆମର ଆଳୁ ବି କଷି ଆସିଲାଣି। ତା ଦେହରେ ଆମେ କ'ଣ କରିବା? ପୋଟଳ। ଏଥର ଆମେ ଭଜା ହେଇଥିବା ପୋଟଳକୁ ତା ଦେହରେ ପୁଣି ଆଡ଼୍ କରିଦେବା। ଆଡ଼୍ କରି ଆଉ ଥରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର କେମିତି ଭଲ ଭାବରେ କଷି ହେଇଗଲାଣି। ଆମେ ରଖିଥିବା ନଡ଼ିଆ ରସକୁ ଟିକେ ଟିକେ ଆଡ଼୍ କରିଦେବା। ଦଉନୁ ଆଉ ଟିକେ। ତାପରେ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଅବଶିଷ୍ଟାଂଶ ନଡ଼ିଆ ରସ ଦେଇ ତାକୁ ଭଲ ଭାବରେ ଆଉ ଥରେ କଷି ନେବା। ଦେଖନ୍ତୁ, ଆମର ପୋଟଳ କଷା ରେଡ଼ି ହେଇଗଲାଣି। ତା ଦେହରେ ଆମେ ରଖିଥିବା ଗରମ ପାଣି ବି କିଛି ଦେଇଦେବା। ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥର ଆମର ପୋଟଳ କଷା ଫୁଟିଗଲାଣି। ତା ଦେହରେ ଆମେ ଗରମ ମସଲା ଟିକେ, ମେଥି ପତ୍ର ଟିକେ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ କଷା।